ସବୁ କଳ୍ପନା ଜଳ୍ପନାର ଅନ୍ତ, ଜିନ୍ଦଲ ହାତରେ ଭୂଷଣ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଠେଲକୋଲେଇ ଅଞ୍ଚଳରେ 2004-05 ମସିହାରୁ ଶିଳ୍ପ ଯଜ୍ଞର ପ୍ରଥମ ମୂଳଦୁଆ ପକାଇଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ ଲିମିଟେଡକୁ ଶୁକ୍ରବାର ଦିନଠାରୁ ଭାରତୀୟ ବହୁରାଷ୍ଟ୍ରୀୟ ଜିନ୍ଦଲ କମ୍ପାନୀ ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଥିବା ଜଣାପଡ଼ିଛି। ଇତିମଧ୍ୟରେ ଆଜିକୁ ପ୍ରାୟ 2 ବର୍ଷ ହେବ ଭୂଷଣ କାହା ହାତକୁ ଯିବ ବୋଲି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଅନ୍ତ ଘଟିଛି। ଆଜିଠୁ ସମ୍ବଲପୁର ଠେଲକୋଲେଇ ସ୍ଥିତ ଭୂଷଣ ଷ୍ଟିଲ କମ୍ପାନୀକୁ ବିଧିବଦ୍ଧ ଭାବେ ଜେଏସ୍ଡବ୍ଲ୍ୟୁ ଟେକ୍ ଓଭର କରିଛି। ଏନେଇ ଏନ୍ଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ ସୂଚନା ଦେଇଛନ୍ତି। ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ କହିଛନ୍ତି ଯେ ଦେଶର ପୂର୍ବ ଭାଗ ଷ୍ଟିଲ ଉତ୍ପାଦନରେ ପ୍ରମୁଖ ଭୂମିକା ନିଭେଇ ଆସୁଛି। ଏଭଳି ସ୍ଥିତିରେ ଜେଏସ୍ଡବ୍ଲ୍ୟୁ ଭୂଷଣ ଷ୍ଟିଲ ଆଣ୍ଡ ପାୱାରକୁ ନିଜ ହାତକୁ ନେବା ପରେ ଏହା ପୂର୍ବ ଭାରତର ଷ୍ଟିଲ ଉତ୍ପାଦନ କ୍ଷେତ୍ରରେ ପ୍ରବେଶ କରିଛି। ଏହା ସହ 2030 ସୁଦ୍ଧା ଏହା 45 ଏମ୍ଟିପିଏ କ୍ଷମତା ସମ୍ପନ୍ନ ହେବାର ଲକ୍ଷ୍ୟ ରଖିଛି। ଖାଲି ଦେଖିବାକୁ ବାକି ରହିଲା, ଭୂଷଣ ତାର ନିଜ ଷ୍ଟାଇଲରେ ଚଳାଇଥିବା ଆସିଥିବା କମ୍ପାନୀକୁ ଜିନ୍ଦଲ ହାତକୁ ଗଲା ପରେ ଏ ଅଞ୍ଚଳର ସର୍ବସାଧାରଣ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି। କାରଣ ଏବେ ବି ଭୂଷଣ କମ୍ପାନୀ ବହୁ ଜନସମସ୍ୟାର ବଳୟ ଭିତରେ ବାନ୍ଧି ହୋଇ ରହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।